ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଅଛି ମଜାଦାର 5ଟି ପ୍ରଶ୍ନ ଆଉ ତାର ଉତ୍ତର। ପଣା ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି ବୈଶାଖ ମାସରେ। ନବୀନ ପଟ୍ଟନାୟକଙ୍କ ପୁରା ନାମ କ'ଣ? ଆପଣମାନେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ପୁରା ନାମ କ'ଣ, କିନ୍ତୁ ତାଙ୍କର ଗୋଟେ ଡାକ ନାମ ଅଛି, ତାଙ୍କର ସେଇଟା କ'ଣ? ତେବେ ଡାକ ନାମ ହେଉଛି ପପୁ। ତୃତୀୟ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀ ପାଣି ପିଇଲା ମାତ୍ରେ ମରିଯାଏ? ଏଭଳି ଏକ ଗୋଟେ ପଶୁ ଅଛି ଯାହାକି ଆପଣମାନେ ଜାଣିଥିବେ, ଅଷ୍ଟ୍ରେଲିଆର ଜାତୀୟ ପଶୁ ଯାହାକୁ କୁହାଯାଏ କଙ୍ଗାରୁ, ସିଏ ପାଣି ପିଇଲେ ମରିଯାଏ। ରକ୍ତରେ ଥିବା ତରଳ ଅଂଶକୁ କ'ଣ କୁହାଯାଏ? ଆପଣମାନେ ଯେତେବେଳେ ରକ୍ତ ଟେଷ୍ଟ କ୍ଲାସ୍ ଦେଖୁଥିବେ, ତାର କିଛି ଗୋଟେ ପାଣିଆ ଅଂଶ ବି ରହିଥାଏ, ସେଇ ଅଂଶକୁ ଆମେ ପ୍ଲାଜମା ବୋଲି କହୁ। ଆମ ଶରୀରର ଦାନ୍ତ କେଉଁଥିରୁ ତିଆରି? ଏହାର ସଠିକ୍ ଉତ୍ତର ହେଉଛି କାଲସିୟମ୍ ଆଉ ଫସଫେଟ୍। ଆମ ଶରୀରରେ ଯେଉଁ ଦାନ୍ତ ଅଛି। ସବୁଠୁ ଇଣ୍ଟରେଷ୍ଟିଂ ଆଉ ମଜାଦାର ପ୍ରଶ୍ନ ରହିଲା, ସେଇଟା କ'ଣ ଝିଅମାନେ କେବଳ ବର୍ଷକୁ ଥରେ ହିଁ କିଣନ୍ତି? ଏଟାର ସଠିକ୍ ଉତ୍ତର ହେଉଛି ରାକ୍ଷୀ। ଏମିତି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତରର ଭିଡ଼ିଓ ଯଦି ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରେ ଆଗକୁ ସବୁ ନୋଟିଫିକେସନ୍ ଆପଣ ପାଇବେ। ସବୁବେଳେ ଭିଡ଼ିଓର ଶେଷ କଥା ମୁଁ ରଖିଥାଏ, ମୂର୍ଖ ସର୍ବଦା ନିଜ ଘରେ ହିଁ ପୂଜା ପାଏ, ଗାଁର ମୁଖିଆ ଗାଁରେ, କିନ୍ତୁ ଯିଏ ବିଦ୍ୱାନ ବୁଦ୍ଧିମାନ ସେ ସବୁଠାରେ ପୂଜା ପାଇଥାଏ। ଇଏ ଥିଲା ଭିଡ଼ିଓର ଶେଷ କଥା। ତେବେ ନିହାତି ଭାବେ ଆଗକୁ ଯେଉଁ ସବୁ ଭିଡ଼ିଓ, କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ, ଅନ୍ୟାନ୍ୟ ସବୁ ଭିଡ଼ିଓ ପୋଷ୍ଟ କରାଯିବ, ତାର ମଧ୍ୟ ଭିଡ଼ିଓର ଶେଷ କଥା ବି ରହୁଥିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ଭାବେ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।